ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଉ ମାର୍କେଟ ଆନାଲିସିସ୍। ଧର ଆଜି ଦେଖିବା ଯେ ନିଫ୍ଟିରେ ଆଜି ଯାହା ବି ମୁଭ୍ ଆସିଲା, କେବଳ ମେନଲି ରିଲାଏନ୍ସ ସକାଶେ। ରିଲାଏନ୍ସ ଗୋଟେ ଦିନରେ 4% ଅପ୍। ତ ରିଲାଏନ୍ସ ଲେଖା ଗୋଟେ ବହୁତ ବଡ଼ ସେୟାର କ'ଣ ହୁଏ, ଏମିତି 3-4 ପରସେଣ୍ଟର ମୁଭ୍ ଦିଏନି, ବହୁତ କମ୍ ଦିଏ ଗୋଟେ 2-3 ମାସକୁ ଥରେ। ତାପରେ ଧର ଦେଖିବା କ'ଣ ଯେ ନିଫ୍ଟି ମିଡ୍ କ୍ୟାପ୍ଟା 2 ଡେଜ୍ ହେଲାଣି ଅବିକା ରେଡ୍ ଡେଜ୍ରେ ଅଛି। ନିଫ୍ଟି ଅଟୋ ଇଣ୍ଡେକ୍ସ ବି ପୁରା ଡାଉନ୍ ଟ୍ରେଣ୍ଡରେ ଚାଲିଛି, ତାପରେ ପ୍ରଫିଟ୍ ବୁକିଂ ଚାଲିଛି। ଆଉ ମେଟାଲ ଇଣ୍ଡେକ୍ସ କ'ଣ ଅଛି ନା ସେ ଇଲେକ୍ସନ୍ ଡେ ଦିନ ଯେଉଁ ହାଇଟା କରିଥିଲା, ସେ ତା ମଝିରେ ହିଁ ଟ୍ରେଡ୍ କରୁଛି, ଯେମିତି ନିଫ୍ଟିର PSU index trend କରୁଛି। ତାମାନେ କ'ଣ, ଅବିକା ନିଫ୍ଟି PSU ଆଉ ମେଟାଲ ଇଣ୍ଡେକ୍ସ ଦୁଇଟା ଯାକ କ'ଣ ହେଇଛି, ଯେଉଁ ବିରାଟ ବଡ଼ କ୍ୟାଣ୍ଡେଲ ଗୋଟେ କରିଥିଲେ ଇଲେକ୍ସନ୍ ରିଜଲ୍ଟ ଦିନ, ତାର ପୁରା ମଝିଆ ମଝି ପାଖାପାଖି ଅବିକା ଟ୍ରେଡ୍ କରୁଛନ୍ତି। ତ ସେଇଠୁ ମନିଟର କରିବାକୁ ପଡ଼ିବ। ଯଦି ଇଣ୍ଡିଭିଜୁଆଲି କିଛି PSU sector stock ଅଛି, PSUର ବ୍ୟାଙ୍କିଂ ସେକ୍ଟର ଆଉ ମେଟାଲ ଇଣ୍ଡେକ୍ସର ଷ୍ଟକ୍ ଘରିକା ଧର କିଛି ଅଛି ଟ୍ରେଡ୍ କରୁଛନ୍ତି, ତାହେଲେ ସେଇଟାକୁ ମନିଟର କରିବାକୁ ପଡ଼ିବ। କାରଣ ଯେଉଁ ସାଇଡ଼୍ରେ ରେଞ୍ଜ ଭାଙ୍ଗିବ, ସେଇପଟେ ହିଁ ଗୋଟେ ବଡ଼ ମୁଭ୍ ଆସିବ। ଡାଉନ୍ ସାଇଡ଼୍ରେ ଭାଙ୍ଗିଲେ ମାର୍କେଟ ଜୋରରେ ଡାଉନ୍ ହେଇଯିବ, ଅପ୍ ସାଇଡ଼୍ରେ ଗଲେ ଆହୁରି ବହୁତ ଅଧିକ ଅପ୍ ସାଇଡ଼୍ ଆସିବ। ତ ଚାଲନ୍ତୁ ଦେଖିବା ଇଣ୍ଡେକ୍ସ। ତ କାଲି ମାର୍କେଟ ଆନାଲିସିସ୍ରେ କହିଥିଲି ଯେ ଗୋଟେ ଦିନରେ ଯେତେବେଳେ ଗୋଟେ 2% ପାଖାପାଖି ମୁଭ୍ ଆସେ ଇଣ୍ଡେକ୍ସରେ, ବହୁତ ଚାନ୍ସ ଯେ ଗ୍ୟାପ୍ ଅପ୍ ହେବ, ତାପରେ ପ୍ରଫିଟ୍ ବୁକିଂ ହେବ। କିନ୍ତୁ ଗ୍ୟାପ୍ ଅପ୍ ତ ହେଲାନି, ଜଷ୍ଟ ଟିକେ ନାକୁ ହେଲା କହିଲେ ଚଳେ। ତାପରେ ସାଙ୍ଗେ ସାଙ୍ଗେ ପ୍ରଫିଟ୍ ବୁକିଂରେ ମାର୍କେଟ ଡାଉନ୍ ହେଇଗଲା। ତାପରେ ଫେର ମାର୍କେଟ ଗୋଟେ ବଢ଼ିଆ ସେ ଟ୍ରେଣ୍ଡ ନେଲା। ତ ଏଇଠି ସବୁ ଜିନିଷରେ କ'ଣ ହୁଏ ଯେ ଯେଉଁ ହାଇ ପାଖାପାଖି ମାର୍କେଟ ଯାଇକି ଡାଉନ୍ ହେଇଛି, ଯେତେବେଳେ ସେ ହାଇଟା ବ୍ରେକ୍ କରିବ, ତାକୁ କୁହନ୍ତି ଡେର ହାଇ ବ୍ରେକ୍ କରିବା, ସେଇଥିରେ ଗୋଟେ ଲଙ୍ଗ ସାଇଡ଼୍ର ଟ୍ରେଡ୍ ନେଇ ହେବ। ତ ଏଇ ଟାଇପ୍ର ଟ୍ରେଡ୍ ହିଁ କରିବାକୁ ପଡ଼ିବ ଯଦି ଗୋଟେ ଏମିତି ବଡ଼ ମୁଭ୍ ପରେ ମାର୍କେଟ ଏଇ ଟାଇପ୍ର ଆସୁଛି। ତାପରେ ମୁଁ ୱାନ୍ ଡେ ଚାର୍ଟରେ ସବୁ ଯାକ ଦେଖେଇ ଦେବାକୁ ଚାହୁଁଛି ଯେ ଇଣ୍ଡେକ୍ସ କ'ଣ କେମିତି ଚାଲିଛି। ଧର ନିଫ୍ଟି ଇଣ୍ଡେକ୍ସ ଦେଖିବା ଯେ ଯେଉଁଠି ଅବିକା ଟ୍ରେଡ୍ କରୁଛି, ତାର 21 ଡେଜ୍ ମୁଭିଂ ଆଭରେଜରୁ ସେ ପାଖାପାଖି ଅବିକା 3% ଉପରେ ଅଛି। ବ୍ୟାଙ୍କ ନିଫ୍ଟି ଧର ଦେଖିବା, ପାଖାପାଖି 21 ଡେଜ୍ ମୁଭିଂ ଆଭରେଜରୁ 5% ଉପରେ ଅଛି। ତ ମୁଁ ଏଇଟା ବାରମ୍ବାର କହିଥିଲି ଯେ ମନେ ରଖନ୍ତୁ, ବୁଲ୍ ମାର୍କେଟରେ ସବୁବେଳେ market 21 days moving average ଉପରେ ଟ୍ରେଡ୍ କରେ। ଯେତେବେଳେ ଡାଉନ୍ ହେବ, ଆସିକି 21 ଡେଜ୍ ମୁଭିଂ ଆଭରେଜକୁ ପାଖାପାଖି ଟଚ୍ କରିବ। କିନ୍ତୁ ବହୁତ ଟାଇମ୍ରେ ଏମିତି ତଳକୁ ଯାଇକି ତାର 50 ଡେଜ୍ର ମୁଭିଂ ଆଭରେଜକୁ ଟଚ୍ କରିବ। ତ ସବୁବେଳେ ଗୋଟେ ବୁଲ୍ ମାର୍କେଟରେ ଇଣ୍ଡେକ୍ସ କ'ଣ କରେ? 21 days moving average ଟିକେ ଡାଉନ୍ ହେଲେ 50 ଡେଜ୍ ମୁଭିଂ ଆଭରେଜକୁ ଟଚ୍ କରିକି ସେଇଠୁ ଫେରେ ସପୋର୍ଟ ନେବ, ବେଶୀ ଭାଙ୍ଗିବନି। କିନ୍ତୁ ମାର୍କେଟ ଖରାପ ହେଲେ 50 ଡେଜ୍ର ମୁଭିଂ ଆଭରେଜ ଭାଙ୍ଗିକି ହୁଏତ 100 ଡେଜ୍ ମୁଭିଂ ଆଭରେଜ ପାଖକୁ ପଳେଇ ଆସିବ। ସେଥିପାଇଁ ଆମେ ଧର ଦେଖିବା କ'ଣ ଯେ ବ୍ୟାଙ୍କ ନିଫ୍ଟି ଅବିକା ଟିକେ ରେଞ୍ଜଟା ବହୁତ ଅଧିକ ଏକ୍ସଟେଣ୍ଡ ହେଇଗଲାଣି, ନିଫ୍ଟିଟା ବି ଅବିକା ଟିକେ ଏକ୍ସଟେଣ୍ଡ ଅଛି। କିନ୍ତୁ ଅବିକା ଯେଉଁ ହିସାବରେ ବାଇଙ୍ଗ ଆସୁଛି, ମୋତେ ଲାଗୁଛି ନେକ୍ସଟ ଯଦି ମାର୍କେଟରେ ପ୍ରଫିଟ୍ ବୁକିଂ ଆସିବ, ତ 24,200 ପାଖାପାଖି ରେଞ୍ଜରୁ ପ୍ରଫିଟ୍ ବୁକିଂ ଆସିବ। ସେଇ ରେଞ୍ଜ ପର୍ଯ୍ୟନ୍ତ ଆମକୁ ୱେଟ୍ କଲେ ବେଟର ଯେ କ'ଣ ରହୁଛି। ଆଉ ଯେଉଁ ହିସାବରେ ଅବିକା ଜଣଙ୍କ ଷ୍ଟକ୍ରେ ଧର ପୋଜିସନ୍ ଥିବ, ତାକୁ ସବୁବେଳେ ଇଣ୍ଡେକ୍ସକୁ ଦେଖିକି ସେଇ ହିସାବରେ ପୋଜିସନ୍ଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ନହେଲେ କେତେବେଳେ ଧର ଇଣ୍ଡେକ୍ସ କ'ଣ ହେବ, 300-400 ପଏଣ୍ଟ ଡାଉନ୍ ହେଇଯିବ, ଷ୍ଟକ୍ ଘରିକା ଟିକେ ବେଶୀ ଡାଉନ୍ ହେଇଯିବେ। ସେଥିପାଇଁ ଏଇ ଜିନିଷ ଦେଖିବାକୁ ପଡ଼ିବ। ଆଉ ମିଡ୍ କ୍ୟାପ୍ ଯେଉଁ କହିଲି ଯେ ମିଡ୍ କ୍ୟାପ୍ କ'ଣ କଣ୍ଟିନ୍ୟୁ 2 ଦିନ ହେଲାଣି କ'ଣ ହେଉଛି, ମାର୍କେଟ ଡାଉନ୍ ଚାଲିଛି। ତ ଦେଖିବାକୁ ପଡ଼ିବ, ଯଦି ମିଡ୍ କ୍ୟାପ୍ ଏଇ ରେଞ୍ଜ ନ ଭାଙ୍ଗିକିନା କ'ଣ ହେବ, ଆରି ଦିଆରେ ବେଶୀ ଦିନ ଟ୍ରେଡ୍ କରିବ, ତାହେଲେ ଆମେ କହିପାରିବା ଯେ ମିଡ୍ କ୍ୟାପ୍ ଇଣ୍ଡେକ୍ସ ବି ଷ୍ଟ୍ରଙ୍ଗ ଅଛି, ଗୋଟେ ବଡ଼ ମୁଭ୍ ପରେ ସାଇଡ଼୍ ୱେଜ୍ ଯାଉଛି, ତାପରେ ଉପରକୁ ଯିବ। ନହେଲେ ଏଠି କ'ଣ ହେବ, ଯଦି ଏଇ ଲେବୁଲ୍ସଟା ଲୋଅର୍ ଲେବୁଲ୍ରେ ଭାଙ୍ଗୁଛି, ତାମାନେ ପ୍ରଫିଟ୍ ବୁକିଂ ଆସିଯିବ। ଆମକୁ ସେଇଆ ଦେଖିବାକୁ ପଡ଼ିବ। ଏଠି ଫେରେ ଗୋଟେ ଆମର କ'ଣ ହେବ, ସପୋର୍ଟ ରହିବ। ତ ଏଇ ହିସାବରେ ଇଣ୍ଡେକ୍ସଟାକୁ ଦେଖିବାକୁ ପଡ଼ିବ। ଯେଉଁମାନେ କ'ଣ କରୁଛନ୍ତି ଇଣ୍ଡେକ୍ସରେ, ମାନେ କିଛି ଧର ଲାର୍ଜ କ୍ୟାପ୍ ଷ୍ଟକ୍ କି ମିଡ୍ କ୍ୟାପ୍ ଷ୍ଟକ୍ ଜଣେ ଟ୍ରେଡ୍ କରୁଛି, ତାମାନେ ତାକୁ ଏଇ ମିଡ୍ କ୍ୟାପ୍ର ଇଣ୍ଡେକ୍ସ ବି ଦେଖିବାକୁ ପଡ଼ିବ। ସେମିତି ସ୍ମଲ୍ କ୍ୟାପ୍ ଦେଖିବାକୁ ପଡ଼ିବ। ଆଉ ଯେମିତି କହିଥିଲି, ଅଟୋ କଣ୍ଟିନ୍ୟୁ ପୁରା ପ୍ରଫିଟ୍ ବୁକିଂ ଚାଲିଛି। ଆଉ ଏଇଟା ହେଲା ଫାର୍ମା। ଆଉ PSUଟା ଯେମିତି ଅଛି, ନିଫ୍ଟିର ମେଟାଲ ଇଣ୍ଡେକ୍ସ ଦେଖିଲେ ବି ପାଖାପାଖି ଏମିତି ହିଁ ଅଛି। ତାପରେ ଆମେ ଇଣ୍ଟ୍ରାଡେକୁ ଯିବା। ତ ଇଣ୍ଟ୍ରାଡେରେ ଅବିକା କ'ଣ ରହିବ ଯେ ଇଣ୍ଟ୍ରାଡେରେ ଯେଉଁ 23,900 ପାଖାପାଖି ଲେବୁଲ୍ସଟା ଅଛି, ଜଣେ ଅବିକା ନିଫ୍ଟି ତା ଉପରେ ଟ୍ରେଡ୍ କଲେ ହିଁ ଗୋଟେ long position, long side trade କଥା ଜଣେ ଭାବିବା କଥା, ନହେଲେ ଭାବିବନି। ଆଉ କାଲି ଯେହେତୁ ଏକ୍ସପାରି ଅଛି, ଡାଉନ୍ ସାଇଡ଼୍ରେ ଧର ନିଫ୍ଟି କ'ଣ ହେଉଛି, ଆସିକି ପହଞ୍ଚୁଛି 800, 750 ଲେବୁଲକୁ, ତାହେଲେ ବି ଗୋଟେ ଲଙ୍ଗ ସାଇଡ଼୍ ଟ୍ରେଡ୍ ଫେରେ ପ୍ଲାନ୍ କରିହେବ ଯେ ହଁ, ଗୋଟେ ସପୋର୍ଟକୁ ପଳେଇ ଆସିଲା। କିନ୍ତୁ ଅବିକା ଯେଉଁ ହିସାବରେ ମାର୍କେଟ 2 ଡେଜ୍ ମୁଭ୍ କରିଛି, କାଲି ରିଲାଏନ୍ସଟାକୁ ଭଲସେ ଦେଖିବାକୁ ପଡ଼ିବ। ତ ରିଲାଏନ୍ସ କ'ଣ ହେଇଥିଲା ନା ରିଲାଏନ୍ସ ଯେଉଁ ଯେତିକି ହାଇ ମାରିଥିଲା ଏକ୍ଜିଟ୍ ପୋଲ୍ ଡେ ଦିନ, ସେଇଟାକୁ ଅବିକା ଟପିଲା। ସେତେବେଳଠୁ ସେ ପୁରା ଡାଉନ୍ ଟ୍ରେଣ୍ଡରେ ଚାଲିଥିଲା। ତାପରେ ଅବିକା ଗୋଟେ ଦିନରେ ପଳେଇ ଆସିଲା। ମାନେ ରିଲାଏନ୍ସ ଯଦି ଅବିକା 3000 ଉପରେ ରହୁଛି, ତାହେଲେ ଆମେ କହିବା ରିଲାଏନ୍ସ ପୁରା ଷ୍ଟ୍ରଙ୍ଗ ଅଛି। 3000 ଉପରେ ରହିଲେ ସିଏ ଆହୁରି ଆସ୍ତେ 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 ଆଗକୁ ବଢ଼ିବ। ଆଉ ଯଦି ରିଲାଏନ୍ସ ଆଗକୁ ବଢ଼ୁଛି, ତାହେଲେ କ'ଣ ହେବ? ନିଫ୍ଟି ବି ଆଗକୁ ବଢ଼ିବ। ସେଇ ହିସାବରେ ଆମକୁ ରିଲାଏନ୍ସକୁ ବି ମନିଟର କରିବାକୁ ପଡ଼ିବ। ଯେମିତି ମୁଁ କହିଥିଲି କାଲି ହିଁ, ମନେ ପକାନ୍ତୁ, ମାର୍କେଟ ଆନାଲିସିସ୍ରେ କହିଥିଲି ସେ ଜଣେ ଧର ଟ୍ରେଡ୍ କରୁଛି ନିଫ୍ଟିରେ, ସେ ରିଲାଏନ୍ସ, HDFC bank ଦୁଇଟା ଦେଖିବ। ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କଲେ HDFC bank, ICICI ବ୍ୟାଙ୍କର ଚାର୍ଟ ଦେଖିବ, କାହିଁକିନା ସେ ଦୁଇଟା ଷ୍ଟ୍ରଙ୍ଗ, ସେ ହିଁ କ'ଣ କରିବେ? ଇଣ୍ଡେକ୍ସକୁ ମୁଭ୍ କରିଦେବେ। ତ ସେଥିପାଇଁ ଆମର ସେଇଟା ରହିଲା। ତାପରେ ବ୍ୟାଙ୍କ ନିଫ୍ଟିର ଇଣ୍ଟ୍ରାଡେରେ ଆମେ ଦେଖିବା। ତ ବ୍ୟାଙ୍କ ନିଫ୍ଟି ଏବେ କ'ଣ ରହିବ? କେବଳ 53,000 ଉପରକୁ ଗଲେ ହିଁ ବ୍ୟାଙ୍କ ନିଫ୍ଟିରେ ଫେରେ ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିବା କଥା। ନହେଲେ କ'ଣ ହେବ? ଏଠି ଏଇ ସିଚୁଏସନରେ କ'ଣ କରନ୍ତି ନା, ଯେଉଁମାନେ କ'ଣ କରିଥିବେ, ଡାଉନ୍ ସାଇଡ୍ ଟ୍ରେଡ୍ ନେବେ, ସେ କ'ଣ କରିବେ? ଏଇ ଜାଗାରେ SL ଦେଇକିନା କ'ଣ କରିବେ? ଡାଉନ୍ ସାଇଡ୍ ଟ୍ରେଡ୍ ନେବେ ଯେ ହଁ, ମାର୍କେଟ ଏଠୁ ଡାଉନ୍ ହେଲେ ତାଙ୍କ ପ୍ରଫିଟ୍ ହେବ। ତ ଯେତେବେଳେ ମାର୍କେଟ କ'ଣ ହେବ, ବଢ଼ିକି ଏଇ ଜାଗାକୁ ଯିବ, ତାଙ୍କର ଷ୍ଟପ୍ ଲସ୍ ହିଟ୍ କରିବ, ସେଠି ମାର୍କେଟ ଆହୁରି ବଢ଼ିବ। ସେଥିପାଇଁ ମୁଁ କହିଲି ଯେ ଯେଉଁ ପର୍ଯ୍ୟନ୍ତ କ'ଣ ହେଉଛି, ମାର୍କେଟ ସେଇ ଲେବୁଲ୍ ଉପରେ ଟ୍ରେଡ୍ କରୁନି, ଲଙ୍ଗ ସାଇଡ୍ ଟ୍ରେଡ୍ଟାକୁ ଆଭଏଡ଼ କରିବା, କାହିଁକିନା ମାର୍କେଟ ଅବିକା ଅଲରେଡ଼ି ବହୁତ ଓଭରବଟ୍ ଜୋନ୍ରେ ଅଛି। କିନ୍ତୁ ମାର୍କେଟଟା ତା ମାନେ ନୁହେଁ ଯେ ଓଭରବଟ୍ ଜୋନ୍ରେ ଅଛି ମାନେ ମାର୍କେଟ ଡାଉନ୍ ହେଇଯିବ। ତା ମାନେ ଆମେ ଜଗିବା ଯେ ଆମେ କେଉଁ ସାଇଡ଼୍ରେ ଟ୍ରେଡ୍ ନେବା। ସବୁବେଳେ ମନେ ରଖନ୍ତୁ, ମାର୍କେଟ ଯେତେବେଳେ ବହୁତ ଡାଉନ୍ ହେଇଯାଇଥିବ, ତା ମାନେ ନୁହେଁ ଯେ ମାର୍କେଟ ଡାଉନ୍ ହେଇଯାଇଛି, ଆଉ ଡାଉନ୍ ହେବନି, ମାର୍କେଟ ଭୁସ୍କି ରିଭର୍ସ ହେଇଯିବ। ତା ମାନେ ହେବ ଯେ ଆମେ ଜଗିବା, କାଳେ ଆଉ ଡାଉନ୍ ହେବନି, କାଳେ ଆହୁରି ବେଶୀ ଡାଉନ୍ ହେଇଯିବ। ସେଟା ଆମ ନିଜକୁ ହିଁ ଜଗିବାକୁ ପଡ଼ିବ। ସେଥିପାଇଁ ଏଇସବୁ ରହିଲା କାଲିକାର ଟ୍ରେଡ୍। ଆଉ ଧର ଆମେ ଓପେନ୍ ଇଣ୍ଟରେଷ୍ଟ ଦେଖିବା, ଯେମିତି ଓପେନ୍ ଇଣ୍ଟରେଷ୍ଟରେ କ'ଣ ହେଇଥିଲା ଯେ 24,000 କଲ୍ ଅପସନ୍ ଯେଉଁମାନେ ଅବିକା ସେଲ୍ କରିଛନ୍ତି, ତ ଅପସନ୍ ସେଲର ମାନେ କ'ଣ କରିବେ? ଅପସନ୍ ସେଲର ମାନଙ୍କୁ ଲାଗିବ ଯେ ନାଇଁ, ମାର୍କେଟରେ କାଲି 24,000 ପାଖକୁ ନିଫ୍ଟି ପହଞ୍ଚିବନି, ବହୁତ ଦୂର ଅଛି। ସେ 24,000 କଲ୍ ଅପସନ୍ ସେଲ୍ କରିଦେବେ। ନିଫ୍ଟି 24,000 ନ ପହଞ୍ଚିଲେ ସେ କଲ୍ ଅପସନ୍ଟା ଜିରୋ ହେଇଯିବ, ତାଙ୍କ ପ୍ରଫିଟ୍ ହେବ। ତ ଇଣ୍ଟ୍ରାଡେରେ ଅପସନ୍ ସେଲର ମାନେ କ'ଣ କରନ୍ତି? ସେ ଖାଲି 24,000 କଲ୍ ଅପସନ୍ ସେଲ୍ କରନ୍ତିନି, ସେମାନେ ନ୍ୟୁଟ୍ରାଲ୍ କରନ୍ତି। ମାନେ ଏପଟେ 24,000 କଲ୍ ଅପସନ୍ ଧର 30 ଟଙ୍କାରେ ସେଲ୍ କରିଥିବେ, ସେପଟେ ଗୋଟେ 700 ବାଲା କି 650 ବାଲା ପୁଟ୍ ବି ଯେଉଁଟା 30 ଟଙ୍କା ଟ୍ରେଡ୍ କରିଥିବ, ତାକୁ ବି ସେଲ୍ କରିଥିବେ। ବୋଥ୍ କଲ୍ ଆଉ ପୁଟ୍ ସେଲ୍ କରିଥିବେ। ମାର୍କେଟ ରେଞ୍ଜ ରହିଗଲେ ତାଙ୍କର ଡବଲ୍ ଆଡ଼ୁ ପ୍ରଫିଟ୍ ହେଇଯିବ। କିନ୍ତୁ ମାର୍କେଟ ଯଦି ଗୋଟେ ଭୁସ୍କିନା ଜୋରରେ ଉପରକୁ ପଳେଇବ, ତାହେଲେ ସେ କଲ୍ ସେଲର ବାଲାଙ୍କର କ'ଣ ହେବ? ଷ୍ଟପ୍ ଲସ୍ ବାଜିଯିବ। ମାର୍କେଟ ସେଥିପାଇଁ ଗୋଟେ ଲେବୁଲରେ କ'ଣ ହୁଏ, ଗୋଟେ 50, 60, 70 ପଏଣ୍ଟ ଜୋରିକି ମୁଭ୍ ଦେଇଦେବ। ତ ଅପସନ୍ ବାୟର କ'ଣ କରିବାକୁ ପଡ଼ିବ? ସେଇ ଲେବୁଲକୁ ୱେଟ୍ କରିବାକୁ ପଡ଼ିବ ଯେ କେଉଁ ଜାଗାରେ ହିଁ କ'ଣ ହେବ, ମାର୍କେଟର ଅଧିକ ଚାନ୍ସ ଅଛି ଭୁସ୍କିନା ବଢ଼ିଯିବାର। ତେଣୁ ଅପସନ୍ ବାଇଙ୍ଗଟାକୁ ୱେଟ୍ କରିବାକୁ ପଡ଼େ, ୱେଟ୍ କରି କରି ଟ୍ରେଡ୍ କରିବାକୁ ପଡ଼େ। ଯେମିତି ଆଜି 24,000 କଲ୍ ଅପସନ୍ ଆମେ ଦେଖିବା, ସେଇ ହିସାବରେ ମାର୍କେଟ ଆଗକୁ ଗଲେ 24,000 କଲ୍ ଅପସନ୍ଟା ହିଁ କ'ଣ ହେବ, କାଲି ଟ୍ରେଡ୍ ପ୍ଲାନ୍ କଲେ ସେଥିରେ ବହୁତ ଭଲ ରହିବ। ଆଉ ବ୍ୟାଙ୍କ ନିଫ୍ଟି ଧର ଦେଖିବା, ବ୍ୟାଙ୍କ ନିଫ୍ଟି 53,000ରେ ବହୁତ ଅଧିକ କଲ୍ ଅପସନ୍ ସେଲ୍ କରିଛନ୍ତି। ଲାଗୁଛି ସବୁ ସେଲର ମାନଙ୍କୁ ଯେ ଆଉ 53,000 ଭାଙ୍ଗିବନି, କାହିଁକିନା ଗୋଟେ ଏତେ ବଡ଼ ମୁଭ୍ ହେଇଗଲାଣି, ଭାଙ୍ଗିବନି କହିକି ସେ 53,000 କଲ୍ ଅପସନ୍ ସେଲ୍ କରିଛନ୍ତି। ସେଠୁ ଜଣାପଡ଼ିବ କ'ଣ ହେଉଛି ମାର୍କେଟକୁ ଆଗକୁ। ଆଉ ଆଜି କେମିତି କ'ଣ ଟ୍ରେଡିଂ ରହିଲା, କେତେ କ'ଣ ପ୍ରଫିଟ୍ ହେଲା, କମେଣ୍ଟରେ ଜଣାନ୍ତୁ।